ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମୃତ୍ତିକା ସଂରକ୍ଷଣ ପରିଦର୍ଶକ ସୁଧାଂଶୁ ଶେଖର ରଣା। 11,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। କୌଣସି ଏକ କାମର ବିଲ୍ କରାଇଦେବାକୁ ରାମଚନ୍ଦ୍ର ମହାକୁଡ଼ଙ୍କଠାରୁ ସୁଧାଂଶୁ ଶେଖର ରଣା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ରାମଚନ୍ଦ୍ର। ପୂର୍ବ ଯୋଜନା ଅନୁସାରେ ଆଜି 11,000 ଟଙ୍କା ଲାଞ୍ଚ ନେବା ବେଳେ ସୁଧାଂଶୁ ଶେଖର ରଣାଙ୍କୁ ସୋନପୁର ସହରର ପଟ୍ଟାଭାଡ଼ିଠାରେ ଧରିଥିଲା ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଅଧିକ ସୂଚନା ପାଇଁ ରହିଛନ୍ତି। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ କିଭଳି ଧରା ପଡ଼ିଲେ ସୁଧାଂଶୁ ଶେଖର, କେବେଠୁ ପରିଦର୍ଶକ ଭାବେ ତାଙ୍କର ନିଯୁକ୍ତି ଏଠି ଥିଲା ଏବଂ କେମିତି ତାଙ୍କୁ ଫସେଇବାରେ ସଫଳ ହେଲେ ରାମଚନ୍ଦ୍ର?
ଦେଖନ୍ତୁ ପୂଜା, ଯାହା ଖବର ରହିଛି ଯେ ରହିଛନ୍ତି ଆପଣଙ୍କର ସଏଲ କନଜରଭେସନ ଡିପାର୍ଟମେଣ୍ଟର ଓଭରସିୟର ଯିଏ ରହିଛନ୍ତି, ସେ ଦୀର୍ଘ ଦିନ ହେଲା ସୋନପୁରରେ ଚାକିରି ନିୟୋଜିତ ଥିଲେ ଏବଂ ଉଲୁଣ୍ଡା ବ୍ଲକ ପାଇଁ କାର୍ଯ୍ୟରତ ଥିଲେ। ଏବଂ ଯାହା ଘଟଣା ଘଟିଛି ଯେ ଏଇ ଭିଜିଲାନ୍ସ ବିଭାଗକୁ ଖବର ଦେଇ ଆଜି ରାମଚନ୍ଦ୍ର ମହାକୁଡ଼ ନାମକ ଜଣେ ଯୁବକ, ଯିଏକି ଗତ ଖରା ଦିନରେ ତାଙ୍କର ସରକାରୀ ଭାବେ ଯେଉଁ ରହିଛି ସେ ଫାର୍ମ ପଣ୍ଡ ଖୋଲିଥିଲେ, 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯୋଉ ଫାର୍ମ ପଣ୍ଡ ଖୋଲିଥିଲେ, ସେ ଫାର୍ମ ପଣ୍ଡର ବିଲ୍ ପାସ୍ କରାଇଦେବା ପାଇଁ ଯିଏ ରହିଥିଲେ ମୃତ୍ତିକା ସଂରକ୍ଷଣ ବିଭାଗର ପରିଦର୍ଶକ ଯିଏ ରହିଥିଲେ ସୁଧାଂଶୁ ଶେଖର ରଣା, ସେ ତାଙ୍କଠାରୁ ଲାଞ୍ଚ ଦାବି କରିଥିଲେ। 11,000 ଟଙ୍କାର ଲାଞ୍ଚ ସେ ଦାବି କରିଥିଲେ। ତାଫଳରେ ସେ ବିଲ୍ କରିଦେବେ ବୋଲି କହିଥିଲେ। ବାରମ୍ବାର ତାଙ୍କୁ ହଇରାଣ କଲା ପରେ ଯେହେତୁ ସେ କାମ କରିସାରିଥିଲେ, ଯିଏ ରହିଥିଲେ ରାମଚନ୍ଦ୍ର ମହାକୁଡ଼, ଉଲୁଣ୍ଡା ବ୍ଲକ କାରଦର ପଞ୍ଚାୟତର ବୀରସିଂହପୁର ନାମକ ଗାଁର ହେଉଛନ୍ତି ରାମଚନ୍ଦ୍ର ମହାକୁଡ଼, ତାଙ୍କୁ ବାରମ୍ବାର ହଇରାଣ କଲା ପରେ ଶେଷରେ ସେ ସୋନପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏବଂ ଯୋଜନା ମୁତାବକ ଆଜି ଯେତେବେଳେ ରାମଚନ୍ଦ୍ର ମହାକୁଡ଼ଙ୍କ ଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଯିଏ ରହିଥିଲେ ମୃତ୍ତିକା ସଂରକ୍ଷଣ ବିଭାଗର ପରିଦର୍ଶକ ସୁଧାଂଶୁ ଶେଖର ରଣା, ସୋନପୁର ସହରର ପଟାଭଡ଼ିରେ ସେ ଏହି ଲାଞ୍ଚ ନେଉଥିଲେ ରାମଚନ୍ଦ୍ରଙ୍କ ଠାରୁ।
ରଙ୍ଗେ ହାତ ଧରା ପଡ଼ିବା ପରେ ଏବେ ଭିଜିଲାନ୍ସ ଆଉ କିଛି ଅଧିକ ଖୋଳତାଡ଼ କରୁଛି କି, ଆଉ ଅନ୍ୟ କୌଣସି ସ୍ଥାନରେ ରେଡ୍ କରାଯାଉଛି କି ସୁଧାଂଶୁ ଶେଖରଙ୍କର?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଯେତେବେଳେ ଧରା ପଡ଼ିଛନ୍ତି ଯେ ମୃତ୍ତିକା ସଂରକ୍ଷଣ ପରିଦର୍ଶକ ସୁଧାଂଶୁ ଶେଖର ରଣା, ତାଙ୍କୁ ଧରିଲା ପରେ ତାଙ୍କୁ ସୋନପୁର ସ୍ଥିତ ଯୋଉ ଜିଲ୍ଲା କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ଅନ୍ୟ ତାଙ୍କର କୌଣସିଠାରେ ତଦନ୍ତ ଚାଲିଛି ନା ନାହିଁ ସେ ନେଇ ବିଶେଷ ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କୁ ସୋନପୁର ଜିଲ୍ଲା ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟ ରଖି ଅଧିକ ତଦନ୍ତ ଏବେ ବି ଜାରି ରହିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।